କଥା ପଚରାମା। ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର୍ କହ ଗୋ, ଏଥିରେ ନେଇ। ଏ ପିଲା, ଏଇଟା ବି ଥି ଦେ, ହେଟା ବି ଥି ଦେ, ହାତ ବଜା। ବାବୁରେ, ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ତୋର ମୋର ଲଭ୍ ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ। ତୋର ମୋର ବିହା ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ। ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ, ସଖା, ଆମେ ଏନ୍ତା କଥାରେ ପଚରାମା ଯେ ସିଓର ସୋର କବେ। ଆଗ ତୁମେ କେନେ ଥିଲ ମାଇ, କେନାଡୁ ମୁଇଁ ଆଲି ଧାଇଁ ଗୋ, କେନାଡୁ ମୁଇଁ ଆଲି ଧାଇଁ। ଏ ତୁମେ କେନେ ଥିଲ ମାଇ, କେନାଡୁ ମୁଇଁ ଆଲି ଧାଇଁ ଗୋ, କେନାଡୁ ମୁଇଁ ଆଲି ଧାଇଁ। ତୋର ମୋର ବିହା ଗୋ ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ। ତୋର ମୋର ବିହା ଗୋ ହେଲା କେମନ୍ତେ, ହେଲା କେମନ୍ତେ, ହେଲା କେମନ୍ତେ। ଆର୍ କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। କହ ଗୋ ଧନ, ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ, ସଖା, ଆର୍ ଗୁଟେ କଥା କାଣା ହେଇଛେ ଜାଣିଛୁ କେଁ? ଆମର ଛୁଆ ଦିନର ବିହାର କଥାରେ ପଚରାମା। ନାଇଁ କି ନି? ହଁ, ହଁ। ଆଗ କେଶ ପିତା ମାଗିଲା, ଆର୍ ମଉଳା ଭାର କିଏ ନେଲା ଗୋ, କହୁ ମତେ ନ ଛଇଲା। ଆଗ କିଏ ହେଇଥିଲା ବ୍ରାହ୍ମଣ, ହସ୍ତ କଲା ଆମର ବନ୍ଧନ ଗୋ, ହସ୍ତ କଲା ଆମର ବନ୍ଧନ। ବାବୁରେ, ଆଗ କିଏ ହେଇଥିଲା ବ୍ରାହ୍ମଣ, ହସ୍ତ କଲା ଆମର ବନ୍ଧନ ଗୋ, ହସ୍ତ କଲା ଆମର ବନ୍ଧନ। କହିଦେ ମତେ, କହିଦେ ମତେ ଗୋ, କହିଦେ ମତେ। କହିଦେ ମତେ, କହିଦେ ମତେ ଗୋ, କହିଦେ ମତେ। ଜୀବନ ଆମ ଛୁଆ ଦିନର କଥାଟେ। ଜୀବନ ଆମ ଛୁଆ ଦିନର କଥାଟେ। ବାବୁରେ, ଆଗ ତୁମ ପକ୍ଷରୁ କେତେ ଜଣ ଗୋ, ଆମ ପକ୍ଷରୁ କେତେ ଜଣ, ଆର୍ ବରାତି ଯାଇଥିନୁ ଗୋ ଧନ। ବାବୁ, ଆମେ ଯେତେବେଳେ ବିହା ହେଇଥିନୁ, ସଲା ବିଲା କେ ନେଇଥିଲା, ମଉଳା ଭାର କେ ନେଇଥିଲା, କି ବ୍ରାହ୍ମଣ ହେଇଥିଲା, ଆର୍ ବିହା ଯେତେବେଳେ କଲା ବେଳକେ ଆମେ କେନ୍ ଦିଗକେ ମୁହଁ କରିଥିଲୁ? ଆରେ ଯେତେବେଳେ ବିହା କଲା ବେଳକେ ବନ୍ଦାପନା ଯେନ୍ କରିଥିଲେ, କାଁ ଚାଉଳକେ ବନ୍ଦାପନା କରିଥିଲେ? ନାଇଁ କି ନି? ଆର୍ ଭୋଜି ଭାତି କାଣା ହେଇଥିଲା? ଭୋଜି ଭାତି ରାଧାକୃଷ୍ଣଙ୍କର ବିହାରେ କାଣା ହେଇଥିଲା?
ଚାର ପଟ ମେଲଚା କଟା ହେଇଥିଲା ଗୋ, କେନ୍ତା ଭୁକା କାଁ ଯେ ସବୁ ଯାଇଥିଲା ଆର୍ ଖାଇଲ।
ଲାଜ ସରମ ନି ଲାଗବାର। ଲେଥାନ୍ତୁନ ଟିକେ ଦେଇନି ଜାନ ନା, ମେଲଛା ପରେ ମାରିଥିଲେ। ବାବୁରେ ସଖା, ଆର୍ ଗୋଟେ କଥା, ବେଦୀ କାଣାକେ ନିର୍ମାଣ ହେଇଥିଲା ଆର୍ ବେଦୀ ଉପରେ କାଣା ଛୁଆଁ ହେଇଥିଲା?
ଷ୍ଟାଣ୍ଡ ଲାଗିଥିଲା ଗୋ, ପାଇପ୍।
ଷ୍ଟାଣ୍ଡ ନୁହେଁ ସେ। ଆଗ ତୁମ ପକ୍ଷରୁ କେତେ ଜଣ, ଆମ୍ଭ ପକ୍ଷରୁ କେତେ ଜଣ ବରାତି ହେଇଥିଲୁ ଗୋ ଧନ। ସାକ୍ଷୀ କହିଦେ ମତେ ଗୋ, କହିଦେ ମତେ, କହିଦେ ମତେ। ବିପିନ ଆଗୋ ଅଧମ ବିପିନ ଲେଖିଛ ଗୀତ ଗୋ, ଲେଖିଛ ଗୀତ, ଲେଖିଛ ଗୀତ। ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। ଧନ ଜୀବନ ଜୀବନ ଆମର ଛୁଆ ଦିନର କଥାଟେ। ବାବୁରେ ସଖା, ଯଦି ଏ କଥା କହିଦେବେ, ଆମେ ବିଶ୍ୱାସ କର୍ମା ଏଇଟା ମୋର ମାଇ ଘର ଘର ବୋଲିକି। ନାଇଁ କିନି? ଆମେ ତ ଗୋଟେ ଗୋଟେ କରି ବୁଝେଇ ଦେଲାଇଛୁ, ସବୁ ତ ଠିକ ଭାବେ ବୁଝି ଦେଇଛ। ଏ କଥା କହିଦେବେ, କବାଟଟା ଖୋଲିବେ।
ହେଲା, ନାଇଁ ଖୁଲ ଲୋ, ନାଇଁ ଓ କରବଲା ମାଂସ।
ମୁଇଁ କେତେବେଳେ କାଣା କହିଲି ଯେ?
କେତେବେଳେ? ନାଇଁ ଗୋ, ଭଞ୍ଜା ଆମେ ନାଇଁ ନ ଘରେ ବୋଲୁଛ।
ଏ ନନୀ, ଗୁଟେ ଆଜ୍ଞାଟେ ପଚରେଇଥିଲେ, ସେ ତାକର କଥା ଧରିକିରି ମା ପରମ ମୂଷା, ପିଲା ଖେଡୁ ମୂଷା, ତାକର କଥା ଧରିକିରି ଆମକୁ ପଚରେ ଆଇଛ।
ରଙ୍ଗଲା ବାଲୁ ଛୁଆ ନୁହେଁ ଯେ କାର କଥା ଧରିକିରି ମୁଇଁ ପଚରାମି, କାଣା କରମି? ମୋର ଇଚ୍ଛା, ମୁଇଁ ଯେତେବେଳେ ମନଟା ଯେନ୍ତା ଲାଗଲା ସେନ୍ତା ପଚରାମି। ଆମ ଖଜାନା ବି।
ନନୀ ଲୋ, ତାହେଲେ କହିଦେମା ନାଇଁ କାଁ?
ଚିନ୍ତା ନା କର, ମୁଇଁ ଅଛେ, ଡେନା ଦେଖ।
ଡେନା, ଏଟା ଡେନା ବଡି। ତାହେଲେ କହିଦିଅ ନାଇଁ ଯେ ମୁଇଁ ପଛେ କହିମି।
କହ ନାଇଁ ପାରଲେ ମୁଇଁ ସରକାମି ନ ପଛେ ନା।
ମୁଇଁ ନାଇଁ ପାରେ, ଟିକେ କହିଦିଅ ନାଇଁ ଯେ।
ଆଗ ବାବୁ, ପେଣ୍ଟିଂ ସାଲକେ ଆସ, କହିଦେମି।
ବନେ କହୁଛ।
ତାହେଲେ କହିଦେମା ନାଇଁ କାଁ? ଆମକୁ ପଚରାଇଛନ୍ ଯେ ଯେତେବେଳେ ରାଧା କୃଷ୍ଣଙ୍କର ବାଲ୍ୟ ବିବାହ ହେଇଥିଲା, ସେଟା ବିହା କିଏ କରିଥିଲା? ହାତ ଗଣ୍ଠି।
ର, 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 ର। ବିହା କରିଥିଲା, ପହଲା ମୂଲ ଛାଡ଼ିଦେଲ।
ହଁ।
ତୁମେ କେନ୍ ଜାଗାରେ ଥିଲ, ମୁଇଁ କେନ୍ ଜାଗାରେ ଥିନି, ଏ ଗୁଟନେ ଭେଟ ପଡନା।
ହଁ।
ଆର୍ ସେନେ ଆମର ଲଭ କେନ୍ତା କରି ହେଲା ଏ ବିହା?
ତାରପରେ ତମର ଆଡୁ କେତେ ଜଣ, ଆମର ଆଡୁ କେତେ ଜଣ?
ଆରେଞ୍ଜ ମ୍ୟାରେଜ କି ଲଭ ମ୍ୟାରେଜ?
ଯେତେବେଳେ ମ୍ୟାରେଜ ହେଲା, କିଏ ବିହା କଲା? ସେନେ ବାହ୍ମଣ କିଏ ଥିଲା? ଭୋଜି କାଣା ରନ୍ଧା ହେଇଥିଲା? କେନ୍ ବାଦ୍ୟ ବାଜିଥିଲା? ହଲୋ ନନି, ସେଟା କହିଦିଅ ତ। ବଜା ବାଜୁଛି। ଡିଜେ ବଜା ମାନେ ନାଇଁ ବାଜିବା? ଡିଜେ ବଜା, ଦୁଲଦୁଲି, ମେଲୋଡି ଆର୍ ବି କେତେ ବଜା ବାଜୁଛି। କହିଦିଅ ହେନ୍ତା ହେଇଥିଲା ବଲ, ପଲାମା। କହିଦେମା ତାହେଲେ ନାଇଁ କାଁ? ଆର୍ ପୁରୁନି ବନ୍ଧର ପାନି କଳା କର କର ଗୋ। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ ଗୋ। ଏ ମୋର୍ ବାପ ଧନରେ ମୋ ଶ୍ୟାମ ଘନ ଗୋ।
ଖେଡୁ ମୂଷା ଗୋ।
ତୁମେ ଜାନି ଜାନି କେତେ ତ ପଚାର।
କେତେ ଗୁନ୍ଦଲେ ହଉଥିସୁ ଯେ, ମା ଗୋ, ସାଟିସ୍ଫାଇ ନାଇଁ ଲାଗ୍ସି ମତେ।
ମାମୁଁ ଗୋ, କହିଦଉଛ ପିଲାମାନେ, ବାବୁ ଜାଣିଛ କି ନାଇଁ? ବାବୁ ଘରକୁ କହିଦେଲେ ଜଲଦି ପଳାଇବେ। ଆର୍ ପୁରୁନି ବନ୍ଧର ପାନି କଳା କର କର ମା। ଆର୍ ଯମୁନା ଘାଟର ପାନି ଦିଶେ ଝଲମଲ ଗୋ। ଏ ମୋର୍ ବାପ ଧନ ଏ, ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର୍ ବାପ ଧନ ଏ, ଶ୍ୟାମ ଘନ ଗୋ, ତୁମେ ଫିରି ଜଲ ମୁରଲୀଧର।
ଲୋକ ଲୋଭ ହେଲା, ଆର୍ ଆମେ ବିହା ହେଲା ବୋଲିକରି ପଚରେଇଛନ୍, କହିଦେମା ନାଇଁ କାଁ? ଆର୍ ଅଷ୍ଟ ସଖୀ ସଙ୍ଗେ ଧରି ବାବୁ ଯମୁନାକେ ଗଲୁ ଖେଲି। ସୁବର୍ଣ୍ଣ କଣ୍ଢେଇ ଧରି ବିବାହ କଲୁ ସର୍ବବାଳି। ବନରୁ ଆସିଲ ତମେ ଧୀର ଧୀର ଗୋ ନାଗର, ନାଗର, ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଫିରି ଯାଅ ମୁରଲୀଧର। ମାମୁଁ ଗୋ, ଯେତେବେଳେ ସେଇ ଅଷ୍ଟ ସଖୀଙ୍କର ସହିତ ଆମେ ଯାଇଥିଲୁ, ଖେଲି ଯାଇଥିଲୁ, ଆର୍ ସେ ଧୂଲି ବାଲିରେ ଆମେ କଣ୍ଢେଇ ବନିକରି ବିବାହ କରୁଥିଲୁ। ବାବୁ ଘରେ ପଳେଇ ଆଇଲେ ସେ କୁଞ୍ଜ ବନରୁ ଢଳି ଢଳି, ଆର୍ ଆମର ସେ ଧୂଲି ଘରକେ ଭାଙ୍ଗିଦେଲେ। ଯେତେବେଳେ ଭାଙ୍ଗିଦେଲେ କେନ୍ତା କଲି ଜାଣିଛ? ତ ଆମର ହାତକେ ଭାଙ୍ଗି ବାନ୍ଧି ଦେଲୁ ତାଙ୍କର ହାତକେ। ତାପରେ କେନ୍ତା ହେଲା ଜାଣିଛ? ନାରଦ ମୁନି ଆସିଲେ ଆର୍ ଆମକୁ ବିବାହ କଲେ। ଯେତେବେଳେ ବୁଝେଇ ସୁଝେଇ କରି ବିବାହ କଲେ, ସେ ମୁହଁ କେନାଡ଼େ ହେଇଥିଲା ରାଧା କୃଷ୍ଣଙ୍କର ବୋଲିକରି କହିଛନ୍ ବାବୁ ଘରେ।
କାଁ ବୋଲ, କାଁ ବୋଲ, କେତେବେଲେ ହେଲ?
କେତେବେଳେ ହେଲୁ? ତମେ ତ ଯମୁନାକେ ପାନି ନେଇ ଯାଇଥିଲ।
ମୁଇଁ ତ ସବୁବେଲେ ସାଙ୍ଗେ ଥିସି ଗା, ହେଟା କେନ୍ତା ପାସରି?
ହେ ଧୂଲି ବାଲିଟା ବେଶୀ ଟାଇମ ଲାଗବା କାଁ? ବାଲ୍ୟ ବିବାହ, ବାଲ୍ୟ ବୋଲନ୍ତି ଯେ ଧୂଲି କିମ୍ବା ବାଲି, ହେଟା ବେଶୀ ଟାଇମ ଲାଗବା କାଁ ଲୋକନି? ସେଥିଲାଗି ମୁଇଁ କହୁଛେ, କାଣା ଜାନିଛ? କେନ୍ ଆଡ଼େ ମୁହଁ କରିଥିଲି ଯେ କହିଦେମା। ଆନନ୍ଦର ବେଦୀ ଉପରେ ବାବୁ ବସିଲା ପୂର୍ବ ମୁଖରେ। ପ୍ରଭୁ ନାରଦ ଆସିଲେ। ବିବାହ କଲେ। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର, ନାଗର, ମୋର ନାଗର। ଆର୍ ବନ୍ଦାଇଲେ ଧୂଳିର ଚାଉଳ ଗୋ ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନ ଗୋ, ମୋ ଶ୍ୟାମ ଘନ ଗୋ, ତୁମେ ଫିରିଯାଅ ମୁରଲୀଧର। ନନୀ ଲୋ, ସେନେ କାଣା ରନ୍ଧା ହେଇଥିଲା, ମଉରା ଭାର କିଏ ଆଣିଥିଲା, ଶଲା ବିଧା କିଏ ମାରିଥିଲା ବୋଲିକରି ପଚରିଛନ୍, କହିଦେମା ନାଇଁ କେଁ? ସତେ କହିଦେମା। ଆର୍ ଦହି ଦୁଗ୍ଧ ଛେନା ପନା ଥିଲା ଭୁଜି ଖାନା। ଆର୍ ହରିବଂଶ ଦେଖ ଯାଇ। ଲେଖା ଅଛି ନନ୍ଦ କାହ୍ନା। ଆର୍ ଗୋଟି ମାରିଲେ ମଉଲା ଭାର ଗୋ ନାଗର, ନାଗର, ମୋର ନାଗର। ଆର୍ ଶଳା ବିଧା ମାଇଲେ ତୁ ବଲ ଗୋ ନାଗର, ନାଗର, ମୋର ନାଗର। ଶଳା ବିଧା ମାଇଲେ ସୁବଲ ଗୋ ନାଗର, ନାଗର, ମୋର ନାଗର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ ମୋ ଶ୍ୟାମ ଘନ ଗୋ, ତୁମେ ଫିରିଯାଅ ମୁରଲୀଧର।
ନନୀର ତାରପରେ କେନ୍ତା ହେଇଥିଲା ଜାଣିଛ?
କେନ୍ତା ହେଇଥିଲା?
କହିଦେମା ନାଇଁ କାଁ? ସେ ବେଦୀଟା ହଉଛେ ସାମନ୍ତର ବେଦୀ ଉପରେ ପୂର୍ବ ଆଡ଼େ ମୁହଁ କରିକରି ଥିଲୁ ଆମେ। ସେଟା ଧୂଳିର ଚାଉଳ ବନ୍ଧା ହେଇଥିଲା। ହଲୋ ନନୀ।
ଧୂଳି ବାଲି ଥିଗଲା ତମେ ହେଇଯାଉଛ ବଲ।
କାଁ କରବ ଲୋ, ଛୁଆ ବେଲଟା। ଏ ନନୀ, ବୀଣା ବାଦ୍ୟ ବାଜିଥିଲା। ହଁ, ଆର୍ କେଡ଼େ ଭୋକା ଘର ଯେ ନାଇଁ କଣ ଖାଇବାର ଲାଗି ଯେତେ ପଳେଇ ଆଇଥିଲେ ଯେ।
ଗୁଟେ କଥା କରିଥି ତ।
କାଁ କରିଥିତୁ?
କେଜି ଆଲୁ ପକେଇ ଦେଇ ତାର ତାମେ ଚାଉଳ ପକେଇ ଦେଇ।
ପଛ ତ କେତେ ମଟନ ଖାଲି ଦିଆ ହେଇଥିଲା ଏଇ ପଛ।
ଖାଇଲ କଲା ବୁକା ପରେ ପିଟିଥିଲ।
17ଟା କହିଦେମି କି ରାଧାକୃଷ୍ଣଙ୍କଟା କହିଦେମି? 17ଟା କହିଦେମି କା? ତାଙ୍କର ଘରେ ଯେନ୍ ମଟନ କରିଥିବେ 2-3 କେଜି କରିଥିବେ ଆର୍ ଆଲୁ 7-8 ପ୍ୟାକେଟ ପକେଇଥିବେ, ଖାଲି କହର ହଉଥାନ।
ଆର ମନ ଜୁଠା ଦନା ଫୁଲ।
ଆର୍ ଯେନ୍ ତାର ରାନ୍ଧି ସେ ତ ବେନ୍ ଛାଡ଼ିଦେଲେ ମରିଥିବେ। ଆର୍ ଭାତ ଯଦି ରାନ୍ଧିଥିଲେ କେନ୍ତା ଭାଇ ଜାଣିଛ, କାନ୍ଥିକେ ମୁଠା କରି ମାରବା, କାନ୍ଥି ବି ଢସକି ଯିବା। ଏ ପିଲା ପରେ ହେଦିନୁ ଖାଇଲାର ଅଜିନ୍ୟ ହଉଛେ ଏତକ ଯେ ବିଚରା ଖାଲି ହାଡ଼ ଖଣ୍ଡେ ଧୋଇଛେ ଦେଖ।
କେନ୍ତା ହବା?
ମାଂସ ନାଇଁ ନ ଗୋ।
ରାଧା କୃଷ୍ଣ ବିହା ହେଲା ବେଳକେ କାଁ ଭୋଜି ଦେଇଥିଲ?
ହେଟା ତ ଗୋ ପିଲା କହିଲି, ଆର୍ ଥରେ କହିଦଉଛେ ଯଦି ନାଇଁ ବୁଝି ପାରିଲ ବୋଇଲେ।
ହେନ୍ତା କେନ୍ତା ଆର୍ ପାରେ କହିଦା ଦହି ଦୁଗ୍ଧ ଛେନା ପଣା ହେଇଥିଲା, ଏସ୍ ଖାନା ବୋଲି ନାଇଁ କହି।
ଏସ୍ ଖାନା ନାଇଁ, ସେ ଭୋଜି ଖାନା। ହେଟା ଦହି ଦୁଗ୍ଧ ଛେନା ପଣା।
ଆଚ୍ଛା, ଆଚ୍ଛା, ଦହି ଦୁଗ୍ଧ ଛେନା ପଣା ଦେଇଥିଲ, ଠିକ କଥା। ହେଲେ ତୁମର ଆଡୁ କେତେ ଜଣ ଆଣି ଛାଡିଥିଲ, ଆମର ଆଡୁ ବରାତି କେତେ ଜଣ ଯାଇଥିଲେ?
ଦେଖୁଛ?
ଆଗ ହେଟା ନୁହେଁ ସେତି ବାବୁ, ଛବିଳ ବର୍ଣ୍ଣବୋଧର ପରୀକ୍ଷା ମେଟ୍ରିକରେ ବୋର୍ଡରେ ପଡୁଛି ଗୋଟେ ଗୋଟେ ଫିସ୍, ସେଟା କେନ୍ତା ସ୍ୱର ରଖିକି ଛୁଆ ମାନେ ଲେଖୁଛ?
ହେଟା ଡେଲି ଘୁଷୁଛନ୍ ଯେ।
ଇଟା ବି ଘୁଷେନୁ ଡେଲି।
ଇ ପିଲା ଭଇରା କୋଚ ହେଲେ ନ, ଆଗରୁ ତ ମୁଇଁ କହିଲି ଯେ ଅଷ୍ଟ ସଖୀ ସଙ୍ଗେ ଧରି ଆର୍ ଯାଇଥିଲୁ ଯମୁନାକେ ଖେଳି।
ହେଟା ତ ଯାଇଥିଲା, ଆମେ ବରାତି କେତେ ଜଣ ଯାଇଥିଲୁ?
ବରାତି ହେଟା ବି ତମର ଆଡୁ 8 ଜଣ ଆଇଥିଲେ, ଆର୍ ଆମର ଆଡୁ ବି 8 ଜଣ ଯାଇଥିଲେ।
ହେଲୋ, ହେଟା।
ଆର୍ ସେ 8 ଜଣ ହାତ ଗଣ୍ଠି ପକେଇଥିଲେ କିମ୍ବା ଫିଟେଇଥିଲେ। ତାପରେ ମଉଳା ଭାର ଆଣିଥିଲେ, ଗୋଠୁ ମଉଳା ଭାର ଆଣିଥିଲେ, ଖେମା ସଳା ବିଧା ମାରିଥିଲେ, ଦହି ଦୁଗ୍ଧ ଛେନା ପଣା ହୋଇଥିଲା ବୁଝି କାନା। ତାପରେ ମୁଇଁ କହିଲି ହରିବଂଶରେ ପ୍ରମାଣ ଅଛି, ଆର୍ ଇଟା ଆମର ବିପିନ ଗୁରୁଙ୍କର ତାଙ୍କର ଲେଖା, ସେ ଗୁରୁଙ୍କୁ ମୋର ସଦା ଧନ୍ୟ ହଉଛେ। ଆର୍ ଇ ବାବୁ ଘରକୁ ଖେଲା ବୋଇଲେ ଯୋଉ କହିଦେବ ଯେ ନହେଲେ କାଣା ଖୁଚା ମାରିକି ଖେଲମା।
ଯେ ଗୋଟେ କାମ କର, କହି ତ ଦେଲା କିଛି କଥା ନୁହେଁ, ସେ ଭଞ୍ଜା ବୋଲି ଏବେ ଆକର୍ଷଣ କରିକି ନିଅ ଟିକେ ମତେ।
ହେଟା ନାଇଁ ହେଇପାରେ ନନୀର, ମତେ ବିଶ୍ୱାସ ନାଇଁ ଲାଗବାର ଜାଣିଛ କି ନି? ପଚରାମା ତାହେଲେ ଗୋଟେ କଥାଟେ ନାଇଁ କା? ସତେ ପଚରାମା, ମତେ କେନ୍ ବିଶ୍ୱାସ ଲାଗୁଛି ଏଟା ଭଗବାନ ଏତ୍କି ରାତି ଆସିବେ ବୋଲିକରି।
ମୋର୍ ମଉସା ପୁଅ ହେଇଥିଲେ ଧର୍ମି ଆର ତ ଖୁଆମି ବୋଲୁଛେ।
ସେଥିଲାଗି ପଚରଉଛେ। ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା
ଫଟା ପେଣ୍ଟ ପିନ୍ଧି କରି ଗୋ।
ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା
ଫଟା ସାର୍ଟ ପିନ୍ଧି କରି ମା।
ଆମରଟା ଫାଟିଛେ କି ନନି, ତୋରଟା ଫାଟିଛେ, କପଡ଼ା ନି ପାଇଲା ଯେ ବୁପରି ହେନ୍ତା କରି ସିଲେଇ।
କେନ୍ତା? ସମସ୍ତେ ଦେଖୁଛନ୍, ଇହାଦେ ଚୁନ୍ନା ଧରବା ଦେଖୁଛନ୍।
ଆମକୁ ଚୁନ୍ନା ଧରଲେ ଆମର ମାଷ୍ଟର ଆନିଛ ଚୁନ୍ନା ଚୁହାଲା ନା ହୋ।
ହଁ। ଚୁନ୍ନା ଚୁହାଲା ସେ ଲାଇଫବୟ ସାବୁନ ବି ମୁଡ଼ା କରିଦେଲେ ବି ଆର୍ ନାଇଁ କାମ ଦିଏ, ଝାଡ଼ା ନାଇଁ ବାହାରି।
କାଣା? ମିର୍ଚା ଦେଇଦେମୁ, ଛାପି ଦେମୁ।
ନନି ଲୋ ପଚରାମା ତାହେଲେ ନାଇଁ କାଁ? ଆର୍ କାହୁଆ ଏବେ କୁଞ୍ଜ ବିହାରୀ ମା ବାବୁ ବିନତିଆ ହରି। ତାକର ପାହାଚୁଲି କାମୁଇ ତରି ଗୋ ବାବୁ ବିନତିଆ ହରି। ତାକର ପାହାଚୁଲି ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି, ମୋର ମୁଡ଼େ ଗଲେ ପଡ଼ି। ନନୀର ଯଦି ଭଗବାନ ହେଇଥିବେ, ମୁଇଁ ତ ନାରୀ ଜନ୍ମ ଘାଟି ପାରି ମା ବାବୁ ବିନତିଆ ହରି। ଏବେ କୁଞ୍ଜ ବିହାରୀ ମା ବାବୁ ବିନତିଆ ହରି। ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, ଘର ତିଆରି। କୁଞ୍ଜର ଘର ତିଆରି। କୁଞ୍ଜର ସ୍ଥଳୀ, ସେ କୁଞ୍ଜର ସ୍ଥଳୀ ମା, ସେ କୁଞ୍ଜର ସ୍ଥଳୀ। ଆର୍ ତହି କିଏ ହେଲେ ଝୁମ୍ପା ଝରି ଗୋ ବାବା କୁଞ୍ଜ ବିହାରୀ। ଏବେ କୁଞ୍ଜ ବିହାରୀ ଗୋ ବାବା ବିନୋଦିଆ ହରି। ତାରପରେ ଲୋ ବନି, ଆର୍ କିଏ ହେଲେ ସେରୁଆ ବଟାଲୋ। ଆସିଲେ ଟିକେ ବନେ ଲାଗେତା, ଆସିଲେ ଟିକେ ହାଇ ଲାଗେତା। ହେଲେ ସେରୁଆ ବଟା ଆସିଲେ ଟିକେ ବନେ ଲାଗେତା ଗୋ, ଆସିଲେ ଟିକେ ହାଇ ଲାଗେତା। କିଏ ପାଟି ମୁଡ଼େ ତା ପିଠି ମାର ମୁଡ଼େ, ତା ପିଠି ମାର ମୁଡ଼େ, ତା ପିଠି। ହେ ପାଟି ଯଦି ପିଟି ହେତା ବୋଇଲେ ବନି, ମୂର୍ଖ ବିପିନ ବୋଲେ ଜାତି ତରି ମା, ଭାବ ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ନନି ଲୋ, ଇନେ ପ୍ରଶ୍ନ ରହେଲା, ଯଦି ଇଟା କୃଷ୍ଣଚନ୍ଦ୍ର ଭଗବାନ ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେ ନିର୍ମାଣ ହେଇଥିଲା, ସେତୁର କଥାରେ ପଚରାମା, ଘର ଦ୍ୱାର ବନାଲେ ଜାଗା ବାଛି କରି ବନା ହେସି, କେନ୍ ଜାଗାରେ ସେଟା ବନା ହେସି, ତାର ସବୁ କୋଣ ମାନେ ବି ବଛା ହେସି, ହେଲେ ନିହି କୁଡ଼ା ହେସି, ଇଟା ଯୁଡ଼ା ହେସି, ତାରପରେ ଛାତ ପକା ହେସି, ଆର୍ ବି କାଣା କାଣା ବାଟ ଦ୍ୱାର ମାନେ ସବୁ ଥିସି, ପାଟି ଚଙ୍ଖା ଲଦା ହେସି। ହେଲେ ହେନ୍ତା ସେଇ ରାଧା କୃଷ୍ଣଙ୍କର ଅନଳ କୁଞ୍ଜ ଯେତେବେଳେ ନିର୍ମାଣ ହେଇଥିଲା, ଇନ ସମସ୍ତେ ଶୁଣିଛନ୍, ସେଟା କେନ୍ ଜାଗାରେ ବନା ହେଇଥିଲା, ସେ ଜାଗା ନାଁ କାଣା, ସେଟା ଲମ୍ବା କେତେ ଥିଲା, ଚଉଡ଼ା କେତେ ଥିଲା, ତାର ନିହି କିଏ ହେଇଥିଲେ, ଇଟା ଯେନ୍ ଯୁଡ଼ା ହେଇଥିଲା, ସେ ଇଟା କିଏ ହେଇଥିଲେ, ତାର ଝରି ଝମ୍ପା କିଏ ହେଇଥିଲେ, ତାର ବତା ବଉଁସା କିଏ ହେଇଥିଲେ, ପାଟି ଚଙ୍ଖା କିଏ ହେଇଥିଲେ, ସେ ପିଢ଼ା କିଏ ହେଇଥିଲେ, ପାଉଁଛ କେତେଟା ପଡ଼ିଥିଲା, ଉପରେ କାଣା ଛୁଆଁ ହେଇଥିଲା, ରୁଆ ବତା କିଏ କିଏ ହେଇଥିଲେ, କହ, ଲାଟ୍ରିନ୍ ବାଥରୁମ କିଏ କିଏ କେନେ କେନେ ଥିଲେ, କହ ସବୁ।
ଆଗୋ ବାବୁ, ଦେଲ କା କଂସକେ ମାରି ବୋଲଛେ, ହେନେ ବିଚରା ଲାଙ୍ଗ ହେଇକରି ପଡ଼ିଛେ ଯେ। ଆହା।
ସେ ପିଲା, ଆରେ ଆମେ କାଣା ପଚରେଇଥିନା, ଆମକୁ କେନ୍ତା କରିଦେଲେ ଏଇଟା ଦେଖ।
ହଁ, ହଁ, ସେ ଚାବି କିଏ ହେଇଥିଲେ ଯେନ୍ ଘର ତାଲା ଯେନ୍ ଖୋଲିଥିଲା?
ଇ ପିଲା ଯେ ସେଟା।
ସେନେ ଜୁଗୁଆ କିଏ ଥିଲେ?
ଇଟା ଯେ ଇ ପିଲା ସେଟା, ହେତୁନ ତ।
କହ ଦେଖମି ଗା।
ଇ କଲି ଯୁଗେ ମନୁଷ୍ୟ କେ ଜନ୍ମ ହେଲା, ଆର୍ ସେ ଯୁଗେ ଥିଲା।
କହ ତ।
ହାବିଲଦାର ହେଇଥିଲା ଗୋ।
ଯେ ବାବୁରେ, ଯେନ୍ କଥା ପଚରେଛନ୍, କହିଦଉଁ। ଏଟା ଟାଇମ ବି ହଉଛେ ନାଇଁ କି ନି? ଆଗ ଶ୍ରୀକୃଷ୍ଣ ଭକ୍ତି ଭାଇ ରତନ ଶୁଣ ସହସ୍ରାବ୍ଦ ଲଗ କୁଞ୍ଜ ନିର୍ମାଣ।
କାକା।
ଅନାମିକା ଭୂମି ଖଣ୍ଡିଏ ଥିଲା। ଆଗ ପର ଈଶ୍ୱର ସଞ୍ଚରିଲା ଏ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ। ସଜନୀ ରେ ସଖୀ ଯତନ ଲଗାନୁ ତାକୁ। ସେ କୁଞ୍ଜ କେତେ ଉଷା ଥିଲା, କେତେ ଲମ୍ବା ଥିଲା ବୋଲଛନ୍। ଆଗ କୁଞ୍ଜସ୍ଥଳୀ 8 ଯୋଜନ ଉଷାର ଉଚ୍ଚଟି 18 ଯୋଜନ ତାର। ଉଦୟସ୍ଥ ତହିଁ ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ଫରୁଆ ଯେ ଦ୍ୱାପର କଲିରି ତହିଁ। ଆଗ ଦକ୍ଷିଣର ଖମ୍ବ ଗୋ ହୋଇବେ ଅଦମ୍ଭ। ସଜନୀ ଗୋ, ଏ ସଖୀ ପୋତା ହୋଇଅଛି ରହି। ଆଗ ଛଅମୁଖୀ ବ୍ରହ୍ମାଙ୍କ ମନ ବସିଛି, ଅଷ୍ଟମୁଖୀ ବ୍ରହ୍ମାଙ୍କ ଉରା ପଡ଼ିଛି। ଆଗ।
ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି ଯେ ଚାରି କବି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି। ସଜନୀ ରେ, ସଜନୀ ରେ।